ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଆଜି ସକାଳୁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ତ 3-4 ଦିନ ହେବ, ନାଇଁ, 2 ଦିନ ହେବ ମୁଁ ଭିଡ଼ିଓ ଜମା ବି ଅପଲୋଡ଼ କରିପାରୁନି, ଟିକେ କାମ ଥିଲା ସେଇ ପାଇଁ। ଆଉ ବାକି ଟିକେ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓରେ ଅପଡ଼େଟ୍ ଦେଉଥିଲି କି ମୋର ଦେହ ବି ଖରାପ ଅଛି, ତ ଏପର୍ଯ୍ୟନ୍ତ ଦେହ ଭଲ ନାହିଁ। ତ ସେ ଯାହା ହଉ, ଆଜି ଆପଣମାନଙ୍କୁ ଭିଡ଼ିଓ ନିହାତି ଦେବି। ତ ଚାଲନ୍ତୁ ଦେଖିବା ଆଜି ସକାଳୁ କ'ଣ କ'ଣ ଆମର ବନିଛି ଖାଇବା ପାଇଁ। ଆଉ ଏଇଠୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ, କ'ଣ କ'ଣ ବନିଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଅନ୍ଧାର। ତ ଏଇଠି ଆମର ବନିଛି ଦହିବରା। ଦହିବରାର ରେସିପି ମୁଁ ଆକ୍ଚୁଆଲି ଦେଇପାରିନି। ମୁଁ କାଲି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ଦେହଟା ଟିକେ ଖରାପ ଲାଗୁଥିଲା ବୋଲି ଆଉ ଇଚ୍ଛା ହେଲାନି ଭିଡ଼ିଓ ସୁଟ୍ କରିବା ପାଇଁ। ଏଠି ରହିଲା ଆମର ଦହିବରା, ହେଲା ଆମର ମଟର ଆଳୁ ତରକାରୀ। ଆମର ଆଳୁଦମ ଅଲଗାଟା ବନେନି, ମଟର ଆଳୁ ତରକାରୀ ଏକା ସହିତ ହେଇଯାଏ। ବାସ୍, ଇଏ ହେଲା ଆମର ଦହିବରା। ଆପଣମାନଙ୍କ ସହିତ ରେସିପି ମୁଁ ଖୁବ୍ ଜଲ୍ଦି ସେୟାର କରିବି, ଦହିବରା ଆଳୁଦମର ରେସିପି। କେଉଁମାନଙ୍କୁ ଦହିବରା ଆଳୁଦମ ଭଲ ଲାଗେ, କମେଣ୍ଟ କରି ନିଶ୍ଚିତ କହିବେ। ଆପଣମାନଙ୍କୁ ରେସିପି ଯଦି ଦରକାର, ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖିବା, ଆମ ସ୍କୁଲ ପିଲା ପ୍ୟାରେଡ଼ କରିକି ଆସୁଛନ୍ତି ସେ ଅଗଷ୍ଟ 15 ପାଇଁ। ଦେଖିବା।
ଭିଡ଼ିଓ କଲେ କଣ ହବ ବୁଝିଲେ?
ଆଜ୍ଞା। ତ ଚାଲନ୍ତୁ ଟିକେ ଖାଇଦେବା। ଆଉ ସେପଟେ ପୁଣି ପ୍ୟାରେଡ଼୍ସ ହେବ ଆଉ ଛୁଆମାନେ ସବୁ ଚକୋଲେଟ୍ ଛୁଆମାନଙ୍କୁ ବଣ୍ଟା ହେବ, ସେଇଟା ଦେଖିବା। ଆମେ ଏବେ ଖାଇବାକୁ ବସିଗଲୁ। ବାବା ପୁଅ ସ୍କୁଲ ଯାଇଛନ୍ତି, ସେ ଖାଇକି ଯାଇଛନ୍ତି ଅଲରେଡ଼ି। ଦେଖିବା କେତେବେଳେ ପୁଅ ଫେରୁଛି। ପଳେଇ ଆଇଲୁ କାହିଁକି ବାବା? ପଳେଇ ଆଇଲୁ କାହିଁକି ସୁନା? ଚକୋଲେଟ୍ ଦିଆହବ, ସେ ଦାଦା ଦେବେ ଜଣେ, ତ ସେଇଟା ଆପଣମାନଙ୍କୁ ଦେଖେଇବି ବୋଲି ଭିଡ଼ିଓ କରୁଛି।
ମାମା ଅନଉଛି, ନାଜ କରନି। ମାମା ଅନଉଛି, ମାମା ଚକୋଲେଟ ଦିଏ ନା।
ଆଉ ନେ ନେ ଧନ, ନଉନୁ ନେ।
ଏମିତି ରଠନା ଏମିତି।
ଏଇଠି ଦେଖନ୍ତୁ, ଜଣେ ମାଉସୀ ଆସିଥିଲେ ତେଲ ବିକିବାକୁ, ଆଦିବାସୀ ମାଉସୀ ଜଣେ। ତାଙ୍କଠାରୁ ତେଲ ରଖିବା ଚାଲନ୍ତୁ।
ଦେଖ, ଟିକେ ଶୁଙ୍ଘିକିରି।
ନା ନା।
ଏ ହେଲା ବଣ ରସୁଣ ତେଲ ମା। ମୁଣ୍ଡ ବିନ୍ଧା, ଅଧ କପାଳି, ନାକରୁ ପାଣି ବହୁଥିବ।
ସେ ଯୋଉ କୋଚିଳା ଖାଇ ଚଢେଇଟା।
କୋଚିଲା ଖାଇ ଚଢେଇ ନାହିଁ, ଏ ଚେର ମୂଳ ପଡିକିରି ସବୁ ତିଆରି ହେଇଛି। ପଡିକିରି ସବୁ ଚେର ମୂଳ।
ଏଗୁଡା ସବୁ କଣ କଣ ଏଗୁଡା? ମାନେ କୋଉ ତା ନାଁ କଣ ସବୁ?
ସବୁ ବେନି ଗଛ, ହେଙ୍କା ଗଛ।
କୋଉଟା କୋଉଟା କଣ କଣ ଟିକେ କହିଲେ।
ଏଟା ହେଲା କିଚିରେଇକିରି ଭୁଇ କଖାରୁ, ଏ ହେଲା ପଥର ଗିଧିନୀ, ଏ ହେଲା ବେନିକା ଫଳ, ଏ ହେଲା କିଚିରା ଫଳ, ଏ ହେଲା ହଇଡା ବାହାଡା ଅଁଳା ଫଳ, ଫଳ ସବୁ।
କାଇଁ ହଇଡା କାଇଁ ଦେଖେଇଲେ ହଇଡା ବାହାଡା?
ସବୁ ସବୁ ଅଛି, ହଇଡା ବାହାଡା ସବୁ ଅଛି ମା, ଏଇଥିରେ ସବୁ ଅଛି, ଖେଞ୍ଚିରେଇଲେ ସବୁ ଅଛି। ହଁ, ସବୁ ଚେର ମୂଳ ସବୁ ଅଛି, ସବୁ ସବୁ ଅଛି ଚେର ମୂଳ।
ଇଏ କୋଚିଳା ଖାଇ ଚଢେଇ ତେଲ କଣ କହୁଛନ୍ତି? କୋଉଟା ଦେଖେଇଲେ ଟିକେ ତେଲଟା, କୋଉଟା କୋଚିଳା ଖାଇ?
ଏ ହେଲା କୋଚିଲା ଖାଇ ଚଢେଇ। ଆଗ ଘଷ, ଘଷିକିରି ପରୀକ୍ଷା କର।
କେମିତି କଣ ଯୋଉ ମାନେ କେମିତି କଣ ଦଉଛନ୍ତି?
ଏଟା ମା 100 ଗ୍ରାମ 100 ଟଙ୍କା ମା ଦଉଛୁ। ଆଗ ଘଷିକିରି ପରୀକ୍ଷା କର, ଆରାମ ଲାଗିଲେ ନେବ, ନହେଲେ ନାହିଁ।
ଆରାମ ଲାଗିଲେ ନେବୁ।
ହଁ, ଘଷିକିରି ଟିକେ ଦେଖ କୋଉଠି ଆଣ୍ଠୁ ଦରଜ, ଅଣ୍ଟା ଦରଜ, ଗଣ୍ଠି ଦରଜ, ବେନି ଦରଜ, କିଚିରା ଦରଜ ହଉଥିବ, ତମେ ଘଷିବ, ତାପରେ ଦେଖିବ।
100କୁ 100 ଟଙ୍କା।
ଏଇ ଆଣ୍ଠୁ ଗଣ୍ଠି ବିନ୍ଧୁଛି।
ହଁ, ବସ, ଏଇଟା ଟିକେ ଘଷିକି ଦେଖ। ହଁ ଆଜ୍ଞା, ଘଷ ଟିକେ, ଘଷିକିରି ଟିକେ ଆଜ୍ଞା ପରୀକ୍ଷା କରନ୍ତୁ ଆଜ୍ଞା, କୋଉଠି ବିନ୍ଧା ଛିଟିକା ଦରଜ ପୀଡ଼ା ପରାତ ହଉଛି। ହଁ।
ଦେଖ ଏଇ ଗଣ୍ଠିଟା।
ଲମ୍ବା ଏପଟ ଗୋଟେ ମିଚା ହାତ ଦେଖା, ଏପଟ ଗୋଟେ ମିଚା, ଦି ହାତ ଦେଖା।
ହୁଁ, ରୁହ ଟିକେ, ଯାଉଛି।
ଗ୍ୟାସ୍ ହଉଛି।
ଏଟା ରନ୍ଧା ତେଲଟା ବାପା।
ଏତେ ଆଡ ଘଷିବା।
ତେଲଟି ତାର ହାଡ଼ ଭିତରେ ପଡ଼ିଲେ।
ଏ କୋଉ ତେଲରେ ମିଶା ହେଇକି ତାକୁ ରନ୍ଧା ହଉଛି?
କଣ ମିଶା ହଉଛି?
ଏଟା ହେଲା ଥଣ୍ଡା ତେଲ ବାପା, ଏଟା ଥଣ୍ଡା ତେଲ, ଥଣ୍ଡା କଟିବ, ସେ ବିନ୍ଧା ଛିଟିକା କଟିବ।
ତେଲ କୋଉଠି କାଜ? କୋଚିଳା ତେଲ କହୁଛି।
କୋଚିଳା ଖାଇ ଚଢେଇ ନା, ସେଇ ତାରି ତେଲ କହୁଛି।
କୋଚିଳା ତେଲ କି ପୋଡ଼ା ମୋବିଲ କିଏ ଜାଣେ।
ଘଷିକିରି ବାପା ଟିକେ ପରୀକ୍ଷା କରିବୁ, ତାପରେ କହିବୁ ବାପା।
ଦିଟା ଯାକ ମିଶେଇଲେ କାହିଁ ଗୋଟେ ମିଶେଇଲେନି?
ଏଟା ଥଣ୍ଡା ତେଲ ବାପା, ଏଇଟା ହେଲା ଥଣ୍ଡା ତେଲ। ଏଟା ପୀଡ଼ା ଦରଜ ବଥା କମିବ, କାହାର ଥଣ୍ଡାରୁ ବିନ୍ଧୁଥିବ ଭିତରେଇକିରି ଟିକେ ବାପା, ଏଇଟା ଟିକେ ଶୁଙ୍ଘିକିରି ଦେଖ।
ଆଚ୍ଛା, କଣ ଅଛି?
ଏସବୁ ଚେର ମୂଳ ପଡ଼ିକି ସିଝା ହେଇକି କୋଚିଲା ଖାଇ ପଡ଼ିକି ତିଆରି ହେଇଛି। ମଣିଷ ତ ଦିନେ ଆଜିକି ମରଣ କାଲିକି ନାହିଁ।
ବୋତଲ କାହିଁ ବୋତଲରେ ଦେଖିବା।
ହଁ, ଆମ ମାନେ ଭଲସେ ମସାଜ ହବ ନାଇଁ କି?
ଘଷ ଘଷ।
ହଁ, ବୋତଲ ଦିନ ଦେଖିବା 100 ଖଣ୍ଡେ।
ଘଷ ଭଲ କରି ଟିକେ ତେଲଟା ଘଷିବୁ।
ନୂଆ ବୋତଲ ଉଠୁନି ବା, ଆଣ୍ଠୁ ସବୁବେଳେ ହଉଛି। ଦେଖିବା ମାରିବା, ଯଦି ବୁଢ଼ୀ ଲୋକ କହୁଛି, ଯଦି ନହବ ସେ ଚପଲ ଫପଲ କଥା କହିଲାଣି, ମୁଁ ସେଇଥିପାଇଁ।
କହିଲି ପରା ବାପା, ଜାତିରେ ଶବର ପିଲା ଯୋଉ ତେଲଟି ଦେଇଥିବି ସାରା ଜୀବନ ପାଇଁ ମନେ ପକଉଛି। ଆସିଥିଲା ଶବର ମାଟି ତେଲ ଟିକେ କେମିତିଆ ଦେଇଥିବି।
ଓ କୋଚିଳା ଖାଇ ଚଢେଇ, ଗୋଟେ ଚଢେଇ।
ଆମର ଫୁଲବାଣୀ ବାପା, ଟିକରପଡ଼ା, ରାଇକିଆ, ମଣ୍ଡାଖିଆ ଏସବୁ ଆମର ଘର।
ଚଢେଇ ତାର ତେଲ ବୋଉ ପାଇଁ ବି ରଖିବ।
50 ଗ୍ରାମ ନାଇଁ? ଆଉ 40 ଗ୍ରାମ ତ 50 ଗ୍ରାମ କୋଉଠି ଆସିବ?
ଓଜନ କରିଲୁ ବାପା, ଅଧିକା ସିନା ହବ, ତୋର ଉଣା କରିବିନି ମୁଁ। ତେଲ ଟିକେ ଲଗଦ ଲଗଦ 4 ଦିନ ଟିକେ ଘଷିବୁ, ତାପରେ କହିବୁ ଶବର ମା କେମିତି।
ବୋତଲ ଦବ, ବୋତଲ ଦବନି?
ଏଟା ଅଲଗା ବାପା, 50 ଟଙ୍କା।
କଣ ସେ ହବ କେମିତି? ଥଣ୍ଡା କାଟିବ କେମିତି? ସେଟା ନ କମିବ ଯଦି?
କମିବ ବାପା, ଘଷ।
ଟିକେ ମିଶେଇକି ଦଉନା ଦାଦୁ।
ଏ ବାପା, ସେମିତିଆଟା ହବ କି ବାପା?
ହଁ, ଆଉ ଟିକେ ମିଶେଇ ନଦେଲେ ହବ କେମିତି? ଆଉ ଟିକେ ନ କମିବ।
ର ବାବୁ ର।
କମିବ ତ, ମୁଁ ଗ୍ୟାରେଣ୍ଟି କହୁଛି, ତୋର ବିନ୍ଧା ଛିଟିକା ଦରଜ ପୀଡ଼ା ତୋର କମିଯିବ ବାପା। ଆଉ ଘଷିବୁ, ମନେ ପକଉଥିବୁ ଶବର ମା।
ର ର ର ର ମାମା ର।
ଧଳାଟା କି ତେଲ?
ବଣ ରସୁଣ ତେଲ ବାପା।
ର ର ର ର, ବସିଛନ୍ତି ମାମା।
ଘଷ ଟିକେ ରସୁଣ ତେଲ ମା।
ହଁ, ଯୋଉ ଇଏ ରସୁଣ, ଜଙ୍ଗଲୀ ରସୁଣ। ଏଠି ଦେଖନ୍ତୁ, ବୋଉ ଆମର ରୋଷେଇ ଆରମ୍ଭ କରିସାରିଲାଣି। ତ ଏଠି ବନଉଛି କୋବି ତରକାରୀ, ବନ୍ଧାକୋବି ତରକାରୀ।
ଆଉ ବାକି ସବୁ ଆଇଟମ୍ ବି ବନେଇ ସାରିଲାଣି। ଆଉ ତାପରେ ଭାତ ବସେଇଦେବା। ଏଠି ଦେଖନ୍ତୁ, ଭାତ ବି ଅଲରେଡ଼ି ବସେଇ ସାରିଲାଣି। ଆଉ ଯଦି ହେବ ମସରୁମ୍ ହେବ। ବାବା, ମସରୁମ୍ କରିବି, ଖାଇବୁ? ଦେଖନ୍ତୁ, ଆଜି ବନିଛି ଆମର ଲାଉ ଆଉ ବିରି ଜାଇ ଡାଲମା, ଯେଉଁଟାକି ମୋର ବହୁତ ହି ପସନ୍ଦ। ଆଉ ବନିଛି ମୂଳା ଆଳୁର ମସଲା ଦିଆ ଭଜା ଆଉ ବନ୍ଧାକୋବି ତରକାରୀ। ସେପଟେ ତ ବୋଉ ଭାତ ବନାଉଛନ୍ତି। ଆଉ ମୁଁ ଆସିଲେ ମସରୁମ୍ କରିବି। ଆଉ ବାକି ସମୁଦ୍ର ମାଛ ଆସିବାର ଅଛି, ସେଇଟା ଆସିଲେ ବନିବ। ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।